ଭଦ୍ରକ 53 ନମ୍ବର ରାଜ୍ୟ ରାଜପଥର ହାଟଡି ବ୍ଲକ ଓରାଳି ଛକର ନାମକରଣକୁ ନେଇ ଦୁଇ ଗ୍ରାମ ମଧ୍ୟରେ ସଂଘର୍ଷ ଘଟି ଗତ ଶନିବାର ରାତିରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକ ଦୋକାନ ଭଙ୍ଗାରୁଜା କରିବା ସହ କାର, ବାଇକ୍, ଦୋକାନ, ଘର ଆଦି ପୋଡ଼ାଜଳା କରିଥିଲେ। ନିଆଁ ଲିଭାଇବା ପାଇଁ ଆସୁଥିବା ଅଗ୍ନିଶମ ବାହିନୀକୁ ଉତ୍ତ୍ୟକ୍ତ ଲୋକେ ଫେରାଇ ଦେବାରୁ ନିଆଁକୁ ଆୟତ୍ତ କରିବା ଅସମ୍ଭବ ହୋଇଥିଲା। ଏହି କାରଣରୁ ଆନନ୍ଦପୁର ଭଦ୍ରକ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଫଳରେ ଶହ ଶହ ଗାଡ଼ି ମଟର ରାସ୍ତା ଉପରେ ଅଟକି ରହିବାରୁ ଭଦ୍ରକ ଜିଲ୍ଲା ବଡ଼ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଭଦ୍ରକ ରାସ୍ତାର ଓରାଳି ଛକର ନାମକରଣକୁ ନେଇ ଓରାଳି ଏବଂ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆପଣ୍ଡା ଗ୍ରାମ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ଅନେକ ବର୍ଷ ପୂର୍ବରୁ ଏମାନର ନାମ ଓରାଳି ଛଦ୍ମ ହୋଇଥିବା ବେଳେ ଏବେ ଆପଣ୍ଡା ଗ୍ରାମର ଲୋକେ ଏହି ଗ୍ରାମ ରାଜସ୍ୱ ସୀମା ମଧ୍ୟରେ ଥିବାରୁ ଏହାକୁ ଆପଣ୍ଡା ଛକ ଭାବେ ନାମକରଣ କରିବାକୁ ଦାବି କରି ଆସୁଥିଲେ। ଗତ 3 ଦିନ ପୂର୍ବେ ଓରାଳି ରାମନବମୀ ପଡ଼ିଆରେ ଏହାକୁ କେନ୍ଦ୍ର କରି 6ଟି ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ସମେତ ଓଗାଳି ଗ୍ରାମର ବହୁ ଲୋକ ଏକତ୍ରିତ ହୋଇ ଭଦ୍ରକ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରାଯାଇଥିଲା। ଗତ ଶନିବାର ସନ୍ଧ୍ୟାରେ ଆପଣ୍ଡା ଗ୍ରାମର କିଛି ଲୋକ ଉକ୍ତ ଛକରେ ପହଞ୍ଚି ଆପଣ୍ଡା ଛକର ନାମଫଳକ ଲଗାଇଥିଲେ। ଏହାକୁ ଓଗାଳି ଗ୍ରାମର କିଛି ଲୋକ ବିରୋଧ କରିବାରୁ ଉଭୟ ପକ୍ଷଙ୍କ ମଧ୍ୟରେ ମାରପିଟ ଓ ପରସ୍ପର ଉପରକୁ ଢେଲାପଥର ମାଡ଼ କରିଥିଲେ। ଏହି ଆକ୍ରମଣରେ ଆପଣ୍ଡା ଗ୍ରାମର ଶତାଧିକ ଲୋକେ ପହଞ୍ଚି ଓରାଳି ଗ୍ରାମବାସୀମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 100ରୁ ଉର୍ଦ୍ଧ୍ୱ ଦୋକାନ ଭାଙ୍ଗିବା ସହ ନିଆଁ ଲଗାଇ ଦିଆଯାଇଥିଲା। ସ୍ଥିତି ଏପରି ହେଲା ଯେ ବଡ଼ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା। ରବିବାର ଦିନ ମଧ୍ୟ ଦୁଇ ଗ୍ରାମ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ବଡ଼ଥାନା ପକ୍ଷରୁ 16 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏହି ଘଟଣାରେ ଉଭୟ ଗ୍ରାମ ପକ୍ଷରୁ ଥାନାରେ ଅଭିଯୋଗ ଦିଆଯାଇଥିବା ବେଳେ ଉଭୟ ପକ୍ଷରୁ 7 ଜଣଙ୍କୁ ଗିରଫ କରାଯାଇଥିବାର ଜଣାପଡ଼ିଛି। Bureau report, Odisha voice 24।